ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ଆଜି ଆମେ ନାଇନ୍ କ୍ଲାସ୍ର ଭୌତିକ ବିଜ୍ଞାନର ହାଫ୍ ଇୟର୍ଲି ଏକ୍ଜାମ୍ରେ ପଢ଼ୁଥିବା କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଲେଖିବା। ଫାର୍ଷ୍ଟ କ'ଣ ନା ବାଷ୍ପୀଭବନ କ'ଣ ଓ ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ କ'ଣ କ'ଣ? ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ପରିଣତ ହୁଏ, ତାହାକୁ ବାଷ୍ପୀଭବନ କୁହାଯାଏ। ବାଷ୍ପୀଭବନ କାହାକୁ କୁହାଯାଏ ନା ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥକୁ ଗ୍ୟାସରେ ପରିଣତ କରାଯାଏ, ତାହାକୁ ବାଷ୍ପୀଭବନ କୁହାଯାଏ। ମାନେ ସ୍ଫୁଟନାଙ୍କ ଠାରୁ କମ୍ ଯେଉଁ ତାପମାତ୍ରା ଥାଏ, ତାକୁ କୁହାଯାଏ ବାଷ୍ପୀଭବନ। ତରଳ ପଦାର୍ଥକୁ ସେ ଗ୍ୟାସରେ ପରିଣତ କରିଥାଏ। ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ହେଲା ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି, ତାପମାତ୍ରା ବୃଦ୍ଧି, ଆର୍ଦ୍ରତାର ହ୍ରାସ, ପବନର ବେଗ ବୃଦ୍ଧି। ଫାର୍ଷ୍ଟ ଦେଖିବା ଆମେ ପୃଷ୍ଠତଳ କ୍ଷେତ୍ରଫଳର ବୃଦ୍ଧି। ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି। ପୃଷ୍ଠଭାଗର କ୍ଷେତ୍ରଫଳ ବୃଦ୍ଧି ପାଇଲେ ବାଷ୍ପୀଭବନର ବେଗ ମଧ୍ୟ ବୃଦ୍ଧି ପାଇଥାଏ। ପୃଷ୍ଠତଳ ମାନେ ଯାହାକୁ ଆମେ ବାଷ୍ପୀଭବନ କରିବା ପାଇଁ ଚାହୁଁଛନ୍ତି, ତାକୁ ଯଦି ଆମେ ତାର କ୍ଷେତ୍ରଫଳକୁ ଯଦି ବୃଦ୍ଧି କରିଦିଆଯାଏ, ତେବେ କ'ଣ ହେବ ନା ତାକୁ ଜଲ୍ଦି ବାଷ୍ପୀଭବନରେ ପରିଣତ କରାଯାଇପାରିବ। ଉଦାହରଣ ସ୍ୱରୂପ, ଲୁଗାକୁ ଶୁଖାଇଲା ବେଳେ ଏହାକୁ ଖୋଲା କରି ଶୁଖାଇଲେ ତାହା ଶୀଘ୍ର ଶୁଖିଯାଏ। ସେକେଣ୍ଡ ଆସିଲା ତାପମାତ୍ରା ବୃଦ୍ଧି। ତରଳର ତାପମାତ୍ରା ବୃଦ୍ଧି ପାଇଲେ ଅଧିକ ସଂଖ୍ୟକ ଅଣୁମାନେ ତାପଶକ୍ତି ଗ୍ରହଣ କରି ଅଧିକ ଗତିଜ ଶକ୍ତିର ଅଧିକାରୀ ହୋଇଥାନ୍ତି ଓ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାନ୍ତି। ତରଳ ପଦାର୍ଥ ବା ତରଳର ତାପମାତ୍ରାକୁ ଯଦି ବୃଦ୍ଧି କରାଯାଏ, ତରଳ ମାନେ ପାଣିକୁ ଯଦି ଆମେ ତାପମାତ୍ରା ତାର ବଢ଼ାଇ ଦିଆଯିବ, ଟେମ୍ପରେଚର ବଢ଼ାଇ ଦିଆଗଲେ ଅଧିକ ସଂଖ୍ୟକ ଅଣୁମାନେ ତାପଶକ୍ତି ଗ୍ରହଣ କରି ଅଧିକ ଗତିଜ ଶକ୍ତିର ଅଧିକାରୀ ହୋଇଥାନ୍ତି ଓ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାନ୍ତି। ଆର୍ଦ୍ରତା ହ୍ରାସ। ଆର୍ଦ୍ରତା କାହାକୁ କୁହାଯାଏ ନା ବାୟୁରେ ଉପସ୍ଥିତ ଥିବା ଜଳୀୟବାଷ୍ପର ପରିମାଣକୁ ଆର୍ଦ୍ରତା କୁହାଯାଏ। ଚତୁଃପାର୍ଶ୍ୱରେ ଥିବା ବାୟୁର ନିର୍ଦ୍ଦିଷ୍ଟ ତାପମାତ୍ରାରେ ସୀମିତ ପରିମାଣର ଜଳୀୟବାଷ୍ପ ଧାରଣ କରିପାରେ। ଚତୁଃପାର୍ଶ୍ୱରେ ଯାହା ବି ଆମେ ବାୟୁର ନିର୍ଦ୍ଦିଷ୍ଟ ତାପମାତ୍ରା ଦେଖୁଛନ୍ତି, ସୀମିତ ପରିମାଣର ସେ ଜଳୀୟବାଷ୍ପ ଧାରଣ କରିପାରେ। ଯଦି ବାୟୁରେ ପୂର୍ବରୁ ଅଧିକ ଜଳୀୟବାଷ୍ପ ଉପସ୍ଥିତ ଥିବେ, ତେବେ ବାଷ୍ପୀଭବନର ବେଗ ମଧ୍ୟ ହ୍ରାସ ପାଇବ। ଏହାପରେ ଆସିଲା ପବନର ବେଗ ବୃଦ୍ଧି। ପବନର ବେଗ ବଢ଼ିଲେ ଜଳୀୟବାଷ୍ପରେ ଥିବା ଅଣୁଗୁଡ଼ିକ ପବନ ସହ ଏକାଠି ହୋଇ ଉଡ଼ିଯାଏ। ତେଣୁ ପାରିପାର୍ଶ୍ୱରେ ଥିବା ଜଳୀୟବାଷ୍ପର ପରିମାଣ କମିଯାଏ। ତାପରେ କ'ଣ ହୁଏ ନା ଏଇଥିପାଇଁ ବାଷ୍ପୀଭବନର ହାର ବୃଦ୍ଧି ପାଏ। ଉଦାହରଣ ସ୍ୱରୂପ, ପବନ ବହୁଥିବା ଦିନଗୁଡ଼ିକରେ ଓଦା ଲୁଗା ଜଲ୍ଦି ବା ଶୀଘ୍ର ଶୁଖିଯାଏ। 2 ନମ୍ବରକୁ ଯିବା। ପଦାର୍ଥର ପ୍ଲାଜମା ଅବସ୍ଥା କ'ଣ, ସଂକ୍ଷେପରେ ବୁଝାଅ। ପଦାର୍ଥର ପ୍ଲାଜମା ଅବସ୍ଥା କ'ଣ? ପଦାର୍ଥରେ ଏହି ଅବସ୍ଥା ଅତି ଶକ୍ତିଶାଳୀ ଓ ଅତି ଉତ୍ତେଜିତ କଣିକାମାନଙ୍କ ଦ୍ୱାରା ଗଠିତ ହୋଇଥାଏ। ଯେଉଁ ଏହି ପଦାର୍ଥରେ ଥିବା ପ୍ଲାଜମା ଅବସ୍ଥା କିଭଳି ଥାଏ ନା ଶକ୍ତିଶାଳୀ ଓ ଅତି ଉତ୍ତେଜିତ କଣିକାମାନଙ୍କ ଦ୍ୱାରା ଗଠିତ ହୋଇଥାଏ। ଏହି କଣିକା ଗୁଡ଼ିକ ଆୟନନ ହୋଇଥିବା ଗ୍ୟାସରେ ଆୟନନ ଅବସ୍ଥାରେ ଥାଆନ୍ତି। ଏମାନେ କିଭଳି ଥାଆନ୍ତି ନା ଆୟନନ ହୋଇଥିବା ଗ୍ୟାସରେ ଆୟନନ ଅବସ୍ଥାରେ ଥାଆନ୍ତି। ଯେତେବେଳେ ପ୍ରତିଦୀପ୍ତି ନଳୀରେ ଥିବା ଗ୍ୟାସମାନଙ୍କ ମଧ୍ୟରେ ଯେତେବେଳେ ବିଦ୍ୟୁତ ଶକ୍ତି ପ୍ରଭାବିତ ହୁଏ, ସେତେବେଳେ କ'ଣ ହୁଏ ନା ସେତେବେଳେ ସେମାନଙ୍କ କଣିକାମାନେ ଚାର୍ଜିତ ହୋଇଯାଆନ୍ତି ଓ ଗ୍ୟାସର ପ୍ଲାଜମା କଣିକାମାନ ସୃଷ୍ଟି ହୁଅନ୍ତି। ଏହି ପ୍ଲାଜମା କଣିକାମାନଙ୍କ ଉପସ୍ଥିତି ହେତୁ ଆମେ ପ୍ରତିଦୀପ୍ତି ନଳୀରେ ଏକ ଶିଖାହୀନ ଆଲୋକ ଦୀପ୍ତି ଦେଖିପାରୁ। ଏହା ଯୋଗୁଁ କ'ଣ ହୁଏ ନା ପ୍ଲାଜମା କଣିକାମାନଙ୍କ ଉପସ୍ଥିତି ହେତୁ ଆମେ ପ୍ରତିଦୀପ୍ତି ନଳୀରେ ଶିଖାହୀନ ଆଲୋକ ଦୀପ୍ତି ଦେଖିପାରୁ। 3 ନମ୍ବର କୋଶ୍ଚିନ୍ ଆସିଲା, ମୌଳିକ ଓ ଯୌଗିକ ମଧ୍ୟରେ ମୌଳିକକୁ ସରଳତର ପଦାର୍ଥରେ ଭାଙ୍ଗି ହେବ ନାହିଁ। ଯୌଗିକରେ ଏଥିରେ ନିର୍ଦ୍ଦିଷ୍ଟ ସଂଯୋଜକ ଥାଏ। ରାସାୟନିକ ବା ବିଦ୍ୟୁତ ରାସାୟନିକ ପଦାର୍ଥ ପ୍ରତିକ୍ରିୟା ଦ୍ୱାରା ମୌଳିକରେ ଭାଙ୍ଗି ହେବ। ମୌଳିକର ଉଦାହରଣ ହେଲା କପର, ଅକ୍ସିଜେନ୍, ଲୁହା, ହାଇଡ୍ରୋଜେନ୍, ମର୍କ୍ୟୁରୀ ଇତ୍ୟାଦି। ଏହାପରେ ଯୌଗିକର ଉଦାହରଣ ଗୁଡ଼ିକ ହେଲା ଜଳ, ମିଥେନ୍, ଚିନି, ଲୁଣ ଇତ୍ୟାଦି। 4 ନମ୍ବର କ୍ୱେଶ୍ଚିନ୍ କ'ଣ ନା ଉଦାହରଣ ସହ ସମଜାତୀୟ ଓ ଅସମଜାତୀୟ ମିଶ୍ରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପ୍ରଥମ ହେଲା ସମଜାତୀୟ ମିଶ୍ରଣ। ସମଜାତୀୟ ମିଶ୍ରଣର ପ୍ରତ୍ୟେକ ଅଂଶରେ ଉପାଦାନ ଗୁଡ଼ିକ ସମାନ ଭାବରେ ବା ସମାନୁପାତରେ ରହିଥାଏ। ଏଥିରେ କ'ଣ ହୁଏ ନା ସମଜାତୀୟ ମିଶ୍ରଣରେ ପ୍ରତ୍ୟେକ ଅଂଶ ଗୁଡ଼ିକର ଉପାଦାନ ଗୁଡ଼ିକ ପୁରା ସମାନ ଭାବରେ ବା ସମାନୁପାତରେ ରହିଥାଏ ଏବଂ ସେହି ଅନୁପାତ ମୂଳ ମିଶ୍ରଣର ଅନୁପାତ ସହ ମଧ୍ୟ ସମାନ ହୋଇଥାଏ। ଏହା କାହା ସହିତ ସମାନ ହୋଇଥାଏ ନା ମୂଳ ମିଶ୍ରଣ ସହ ଏହାର ଅନୁପାତ ଗୁଡ଼ିକ ଅନୁପାତ ସହ ମଧ୍ୟ ସମାନ ହୋଇଥାଏ।
2 ନମ୍ବର ପଏଣ୍ଟ କ'ଣ ଆସିଲା ନା, ଏହି ମିଶ୍ରଣର ଉପାଦାନ ଗୁଡ଼ିକର ସଂଯୋଜନ ମିଶ୍ରଣର ସବୁ ଅଂଶରେ ସମାନ ଅଟେ। 3 ନମ୍ବର ପଏଣ୍ଟ ହେଲା, ସମସ୍ତ ପ୍ରକାର ଦ୍ରବଣ, ଚା, କଫି, ରକ୍ତ, ମୂତ୍ର, କ୍ଷୀର, ଏଲେୟ, ସରବତ ଇତ୍ୟାଦି ସମଜାତୀୟ ମିଶ୍ରଣର ମିଶ୍ରଣ ଅଟେ। ଏହା ଗୋଟିଏ ଗୋଟେ ଉଦାହରଣ କାହାର ନା ସମଜାତୀୟ ମିଶ୍ରଣର। ଅସମଜାତୀୟ ଉଦାହରଣ, ଅସମଜାତୀୟ ମିଶ୍ରଣ। ଅସମଜାତୀୟ ମିଶ୍ରଣର ଭିନ୍ନ ଭିନ୍ନ ଅଂଶରେ ଉପାଦାନ ଗୁଡ଼ିକର ଅନୁପାତ ଭିନ୍ନ ହୋଇଥାଏ। ଏଥିରେ କ'ଣ ହୋଇଥାଏ ନା ସମସ୍ତ ଅସମଜାତୀୟ ମିଶ୍ରଣରେ ସମସ୍ତ ଗୁଡ଼ିକ ଉପାଦାନ ଗୁଡ଼ିକ କିଭଳି ଥାଏ ନା ଅସମାନ ଭାବରେ ଥାଏ ବା ଭିନ୍ନ ଭିନ୍ନ ହୋଇଥାଏ ଏବଂ ତା ସହିତ କ'ଣ ହୋଇଥାଏ ନା ମୂଳ ମିଶ୍ରଣର ଅନୁପାତ ଠାରୁ ମଧ୍ୟ ଭିନ୍ନ ହୋଇଥାଏ। ଏହି ମିଶ୍ରଣର ଉପାଦାନ ଗୁଡ଼ିକର ସଂଯୋଜନ ମିଶ୍ରଣର ସବୁ ଅଂଶରେ ସମାନ ନଥାଏ। ବାଲି ଓ ଲୁଣର ମିଶ୍ରଣ, ସୋଡ଼ିୟମ କ୍ଲୋରାଇଡ଼୍ ଓ ଲୁହା ଗୁଣ୍ଡର ମିଶ୍ରଣ, ଲୁହା ଓ ଗନ୍ଧକର ମିଶ୍ରଣ, ତେଲ ଓ ଜଳର ମିଶ୍ରଣ ଇତ୍ୟାଦି ଅସମଜାତୀୟ ମିଶ୍ରଣର ଉଦାହରଣ ଅଟେ। ଏହା ଥିଲା କ'ଣ ନା 4 ନମ୍ବର କୋଶ୍ଚିନ୍ରେ ଥିଲା ସମଜାତୀୟ ଓ ଅସମଜାତୀୟ ମଧ୍ୟରେ ପାର୍ଥକ୍ୟ। ଏହା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଦେଖିବା ଆମେ 5 ନମ୍ବର କୋଶ୍ଚିନ୍। ଏହାପରେ 5 ନମ୍ବର କୋଶ୍ଚିନ୍, ସମଗତି ଓ ଅସମଗତି ମଧ୍ୟରେ ପାର୍ଥକ୍ୟ। ସମଗତି: କୌଣସି ଏକ ବସ୍ତୁ ସମାନ ସମୟ ବ୍ୟବଧାନରେ ସମାନ ଦୂରତା ଅତିକ୍ରମ କରୁଥିଲେ ତାହା ସମଗତିର ଯାଉଛି ବୋଲି କୁହାଯାଏ। ଦୈନନ୍ଦିନ ଜୀବନରେ ସମଗତି ସମ୍ପର୍କିତ ଦୃଷ୍ଟାନ୍ତ କ୍ୱଚିତ୍ ଦେଖିବାକୁ ମିଳେ। ଦୈନନ୍ଦିନ ଜୀବନରେ ଏହା ଦେଖିବାକୁ ମିଳିଥାଏ। ଆସିଲା ଅସମଗତି। କୌଣସି ଏକ ବସ୍ତୁ ସମାନ ସମୟ ବ୍ୟବଧାନରେ ଅସମାନ ଦୂରତା ଅତିକ୍ରମ କରୁଥିଲେ ତାହାକୁ ଅସମଗତି କୁହାଯାଏ। ଦୈନନ୍ଦିନ ଜୀବନରେ ପରିଲକ୍ଷିତ ହେଉଥିବା ଅଧିକାଂଶ ଗତି ହେଉଛି ଅସମଗତି। ଉଠାଣି ବା ଗଡ଼ାଣି ରାସ୍ତାରେ ଯାନବାହନର ଗତି, ଘାସ ପଡ଼ିଆ ବା ପିଛଳ ପୃଷ୍ଠରେ ଗୋଟିଏ ପେଣ୍ଡୁର ଗତି, ଗହଳିଆ ରାସ୍ତାରେ ଚାଲିବାର ଗତି ଆଦି ଅସମଗତିର ଉଦାହରଣ ଅଟେ। ଆଉ ସମଗତିରେ କ'ଣ ନା ସଳଖ ଫାଙ୍କା ରାସ୍ତାରେ ଏକ ନିର୍ଦ୍ଦିଷ୍ଟ ବେଗରେ ଯାଉଥିବା ଗାଡ଼ି, ଏକ ନିର୍ଦ୍ଦିଷ୍ଟ ବେଗରେ ଘୁରୁଥିବା ବିଦ୍ୟୁତ ପଙ୍ଖା, ପୃଥିବୀର ଘୂର୍ଣ୍ଣନ ଆଦି ସମଗତିର ଉଦାହରଣ ଅଟେ। 6 ନମ୍ବର କ୍ୱେଶ୍ଚିନ୍ ହେଲା, ସସ୍ପେନ୍ସନ୍ କାହାକୁ କୁହାଯାଏ? ଏହାର ଧର୍ମଗୁଡ଼ିକ ଲେଖ। ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ, ଯେଉଁଥିରେ ଦ୍ରବର କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମାଧ୍ୟମରେ ସବୁଆଡ଼େ ଭାସମାନ ଅବସ୍ଥାରେ ରହିଥାଏ। ଏହାକୁ ଗୋଳେଇବା ଦ୍ୱାରା ଏହା କ'ଣ ହୋଇଥାଏ ନା ମିଶି ନଥାଏ, ଏହା ଭାସମାନ ଅବସ୍ଥାରେ ରହିଥାଏ। ତାପରେ ଆସିଲା ସସ୍ପେନ୍ସନ୍ର ଧର୍ମ। ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ ଅଟେ। ଏହା ମିଶି ନଥାଏ, ସେଥିପାଇଁ ଏହା ଗୋଟେ ଅସମଜାତୀୟ ମିଶ୍ରଣ। 2 ନମ୍ବରରେ ହେଲା, ସସ୍ପେନ୍ସନ୍ କଣିକା ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି। ସସ୍ପେନ୍ସ ମାନେ ଏହା କ'ଣ ହୁଏ ନା ଖାଲି ଆଖିରେ ଦେଖାଯାଇଥାଏ। ସସ୍ପେନ୍ସନ୍ର କଣିକା ଗୁଡ଼ିକ ସସ୍ପେନ୍ସନ୍ ମଧ୍ୟରେ ଗତି କରୁଥିବା ରଶ୍ମିଗୁଚ୍ଛକୁ ବିଚ୍ଛୁରିତ କରିଥାନ୍ତି, ଯାହାଫଳରେ ସସ୍ପେନ୍ସନ୍ ମଧ୍ୟରେ ଆଲୋକ ରଶ୍ମି ବା ଆଲୋକର ଗତିପଥ ଦୃଶ୍ୟମାନ ହୋଇଥାଏ। ଏହାଦ୍ୱାରା କ'ଣ ହୋଇଥାଏ ନା ସସ୍ପେନ୍ସନ୍ ମଧ୍ୟରେ ଆଲୋକର ଗତିପଥ ଦୃଶ୍ୟମାନ ମାନେ ଦେଖାଯାଇଥାଏ। ସସ୍ପେନ୍ସନରେ ରହୁଥିବା ପାତ୍ରକୁ ସ୍ଥିର ରଖିଲେ ଦ୍ରବର କଣିକା ଗୁଡ଼ିକ ପାତ୍ରର ନିମ୍ନ ଭାଗରେ ବସିଯାଆନ୍ତି। ତେଣୁ ସସ୍ପେନ୍ସନ୍ ଅସ୍ଥାୟୀ ଅଟେ। ଏହା ଗୋଟେ ଅସ୍ଥାୟୀ, କାରଣ ତାକୁ ସ୍ଥିର ରଖିଲେ ଦ୍ରବର କଣିକା ଗୁଡ଼ିକ ନିମ୍ନ ଭାଗରେ ଯାଇ ବସିଯାଇଥାଏ। ସେଥିପାଇଁ ଏହା ଅସ୍ଥାୟୀ ଅଟେ, କାରଣ ସେ ଯେଉଁଭଳି ରୂପରେ ଥାଏ, ତାକୁ ସ୍ଥାୟୀ ଭାବରେ ରଖିଲେ ବା ସ୍ଥିର ରଖିଲେ କ'ଣ ହୋଇଥାଏ ନା ସେ ତଳେ ଯାଇ ବସିଯାଇଥାଏ। 7 ନମ୍ବର କ୍ୱେଶ୍ଚିନ୍, କ୍ରିକେଟ ଖେଳରେ ଜଣେ କ୍ଷେତ୍ରରକ୍ଷକ ବଲ୍କୁ କ୍ୟାଚ୍ କରିବା ସମୟରେ ହାତକୁ କ୍ରମଶଃ ତଳକୁ ଖସାଇ ଦେବାର କାରଣ କ'ଣ? କ୍ରିକେଟ ଖେଳରେ ଜଣେ କ୍ଷେତ୍ରରକ୍ଷକ ବହୁତ ଉଚ୍ଚରୁ ତଳକୁ ଖସୁଥିବା ଏକ ଦ୍ରୁତଗାମୀ କ୍ରିକେଟ ବଲ୍କୁ ଧରିଲା ବେଳେ ହାତର ପାପୁଲିକୁ ତଳକୁ ଖସାଇଥାନ୍ତି। ଏହାଦ୍ୱାରା ବଲ୍ର ପରିବେଗର ପରିମାଣ ହ୍ରାସ ପାଇ ଶୂନ ହେବାରୁ କିଛି ଅଧିକ ସମୟ ଲାଗେ। ଏଣୁ ବଳର ସଂବେଗର ପରିବର୍ତ୍ତନର ହାର କମିଯାଏ। ତେଣୁ ବଲ୍ର ପାପୁଲି ଉପରେ ପ୍ରତିଘାତର ବଳ ମଧ୍ୟ କମିଯାଏ। ଏହା ଯୋଗୁଁ କ୍ଷେତ୍ରରକ୍ଷକ ଦ୍ରୁତଗାମୀ ଶକ୍ତିର ବଲ୍କୁ ଧରିଲା ବେଳେ କୌଣସି ଆଘାତ ପାଏ ନାହିଁ। ସେଥିପାଇଁ ସେ ବଲ୍କୁ ଧରିଲା ବେଳେ ତଳକୁ ହାତକୁ ଖସାଇଥାଏ। 8 ନମ୍ବର କ୍ୱେଶ୍ଚିନ୍, ଧାତୁ ଓ ଅଧାତୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଧାତୁ ଗୁଡ଼ିକର ଔଜ୍ଜ୍ୱଲ୍ୟ ଥାଏ। ଧାତୁ ଗୁଡ଼ିକ ଦେଖିବାକୁ କିଭଳି? ତାର ଔଜ୍ଜଲ୍ୟ ବା ଦେଖିବାକୁ ଚକଚକ ଦେଖାଯାଏ। ଏଗୁଡ଼ିକ ନମନୀୟ ଓ ତନ୍ୟ। ଏଗୁଡ଼ିକ ତାପ ଓ ବିଦ୍ୟୁତ ସୁପରିବାହୀ। ଏମାନେ କିଭଳି ଥାଆନ୍ତି ନା ତାପ ଓ ବିଦ୍ୟୁତର ସୁପରିବାହୀ ଥାଆନ୍ତି।
ଏଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ଉଚ୍ଚ। ଧାତୁର କିଭଳି ଥାଏ ନା ଧାତୁର ଗଳନାଙ୍କ ଓ ସ୍ଫୁଟନାଙ୍କ ଉଚ୍ଚ ଥାଏ। ଅଧାତୁ। ଅଧାତୁ ଗୁଡ଼ିକର ଔଜ୍ଜ୍ୱଲ୍ୟ ନଥାଏ। ଅଧାତୁ ଗୁଡ଼ିକ ନମନୀୟ ଓ ତନ୍ୟ ନୁହନ୍ତି। ଏଗୁଡ଼ିକର ତାପ ଓ ବିଦ୍ୟୁତ୍ କୁପରିବାହୀ। ଏମାନେ କିଭଳି ଥାଆନ୍ତି ନା ତାପ ଓ ବିଦ୍ୟୁତର କୁପରିବାହୀ ଥାଆନ୍ତି। ଏଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ କମ୍ ଥାଏ। ଅଧାତୁ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ କମ୍ ଥାଏ। 9 ନମ୍ବର କ୍ୱେଶ୍ଚିନ୍ ହେଲା, ସ୍ଫଟିକରଣ କାହାକୁ କୁହାଯାଏ? ଏହାର ଦୁଇଟି ପ୍ରୟୋଗ ଲେଖ। ଯେଉଁ ପ୍ରକ୍ରିୟାରେ ଦ୍ରବଣରୁ ଶୁଦ୍ଧ କଠିନକୁ ପୃଥକ କରାଯାଏ, ତାହାକୁ ସ୍ଫଟିକରଣ କୁହାଯାଏ। ସ୍ଫଟିକରଣ କାହାକୁ କୁହାଯାଏ ନା ଯେଉଁ ପ୍ରକ୍ରିୟାରେ ଦ୍ରବଣରୁ ଶୁଦ୍ଧ କଠିନକୁ ପୃଥକ କରାଯାଏ ବା ଅଲଗା କରାଯାଏ, ତାହାକୁ ସ୍ଫଟିକରଣ କୁହାଯାଏ। ସ୍ଫଟିକରଣର ପ୍ରୟୋଗ। ସ୍ଫଟିକରଣର ପ୍ରୟୋଗ ହେଉଛି ସମୁଦ୍ର ଜଳରୁ ବିଶୁଦ୍ଧ ଲୁଣ ମିଳିଥାଏ। 2 ନମ୍ବରରେ ହେଲା ଅଶୁଦ୍ଧ ନମୁନାରୁ ଫିଟକିରିର ସ୍ଫଟିକ ମିଳିଥାଏ। ଏହି ଦୁଇଟି ଉଦାହରଣ ହେଲା ସ୍ଫଟିକରଣର ପ୍ରୟୋଗ। ଏତିକି ଥିଲା ଫିଜିକାଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବା ପରୀକ୍ଷାରେ ଆସୁ କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କଲେ। ଯଦି ଏମିତି ହିଁ ଆପଣମାନଙ୍କୁ ଲାଇଫ୍ ସାଇନ୍ସ ବା ଅଲଗା କେଉଁ ଭିଡ଼ିଓ ଦରକାର, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ମୁଁ ଅପଲୋଡ଼ କରିବାକୁ ଚେଷ୍ଟା କରିବି।